ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ ଶେଷ ହେଲା ଟଙ୍କା ଗଣତି। ସହରର ଦୁଇଟି ସ୍ଥାନରେ ମଦ ଭାଟି ଓ କାର୍ଯ୍ୟାଳୟରେ ଆୟକର ବିଭାଗ ପକ୍ଷରୁ ରେଡ୍ ହୋଇଥିଲା। ରେଡ୍ ବେଳେ ମୋଟ 37 କୋଟି 50 ଲକ୍ଷ ଜବତ ହୋଇଥିବା ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରାଥମିକ ସୂଚନା ମିଳିଛି। ଆୟକର ବିଭାଗ କେବଳ ଗୋଟିଏ ଦିନ ରେଡ୍ କରି ଏତେ ପରିମାଣର ଟଙ୍କାକୁ ଜବତ କରିଛି। ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଗଣତି ଶେଷ ହୋଇଛି। ସହରର ଦୁଇଟି ସ୍ଥାନରେ ମଦଭାଟି ଓ କାର୍ଯ୍ୟାଳୟରେ ଆୟକର ବିଭାଗ ପକ୍ଷରୁ ରେଡ୍ ହୋଇଥିଲା ଏବଂ ରେଡ୍ ବେଳେ 37 କୋଟି 50 ଲକ୍ଷ ଜବତ ହୋଇଥିବା ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆୟକର ବିଭାଗ କେବଳ ଗୋଟିଏ ଦିନ ରେଡ୍ କରି ଏତେ ପରିମାଣର ଟଙ୍କାକୁ ଜବତ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ। ସମୀର, ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ ଏ ଟଙ୍କା ଗଣତି ଶେଷ ହୋଇଛି ଏବଂ ଦୀର୍ଘ ସମୟ ମଧ୍ୟ ଲାଗିଥିଲା, କର୍ମଚାରୀମାନେ ମଧ୍ୟ ଲାଗି ପଡ଼ିଥିଲେ ସେ ଟଙ୍କାକୁ ଗଣିବା ପାଇଁ। ଏତେ ମାତ୍ରାରେ ଟଙ୍କା ଜବତ ହୋଇଛି ଏବଂ କୁହାଯାଉଛି 37 କୋଟି 50 ଲକ୍ଷ ଜବତ ହୋଇଛି ଗୋଟିଏ ଦିନରେ।
ହଁ, ଆମେ କହିପାରିବା ଯେତେବେଳେ ଜବତ ନୁହେଁ, ଗଣତି ସରିଛି ଏବଂ ଗଣତିରେ ଷ୍ଟେଟ୍ ବ୍ୟାଙ୍କ ଯେତେବେଳେ ପାଖାପାଖି ଆମେ ଦେଖିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ 37 କୋଟି 50 ଲକ୍ଷ ଟଙ୍କା ମିଳିଛି ଷ୍ଟେଟ୍ ବ୍ୟାଙ୍କରୁ। ଏବଂ କଥା ହଉଛି, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ IT department ଯୋଉ ରେଡ୍ କରୁଥିଲା, କେବଳ ଗୋଟିଏ ଦିନରେ ଏଇ ରେଡ୍ର ପରିମାଣ ଏତିକି। ତେବେ କଥା ହଉଛି, ଆଗକୁ ଟାର୍ଗେଟ କଣ କରୁଛି IT department, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଅଛି। ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଏଇଟା ହଉଛି ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କର ଭିଜୁଆଲ। ଆପଣ ଦେଖନ୍ତୁ ଯେ କିଭଳି ଭାବରେ 37 କୋଟି 50 ଲକ୍ଷ ଟଙ୍କା ଯେତେବେଳେ ଗଣତି ଚାଲିଥିଲା, 3 ଦିନ ଧରି ଏ ଗଣତି ହେଇଛି। ଏବଂ ୟା ଭିତରେ ଆମେ ଦେଖୁଥିଲେ କର୍ମଚାରୀ ଛୁଟି ଦିନରେ ଗତକାଲି ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ସେକେଣ୍ଡ ସଟରଡେ ଥିଲା, ତା ସତ୍ତ୍ୱେ ମଧ୍ୟ ସମ୍ବଲପୁରରେ ଚାଲିଥିଲା କାଉଣ୍ଟିଂ। ଏବେ ଆମେ ବର୍ତ୍ତମାନ ସମୟରେ କହିପାରିବା ଯେ ଗୋଟିଏ ଦିନ ରେଡ୍ ହେଇଥିଲା, ଏ ଗୋଟିଏ ଦିନ ବର୍ତ୍ତମାନ ସମୟରେ 37 କୋଟି 50 ଲକ୍ଷ ଟଙ୍କା ଜବତ ହେଇଛି, କାଉଣ୍ଟିଂ ସରିସାରିଛି। ତେବେ ବଡ କଥା ହେଲା ଯେ ଆଗକୁ ଡେଷ୍ଟିନେସନ କଣ IT ଡିପାର୍ଟମେଣ୍ଟର, ତା ଉପରେ ସମସ୍ତଙ୍କର ବଡ ନଜର ଅଛି।
ନିହାତି ଭାବରେ, କିନ୍ତୁ ଯେଭଳି ଭାବରେ ଏ ଟଙ୍କା ଜବତ ହେଲା ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା, ଏମିତିକି ରେଡ୍ କରୁଥିବା ଟିମ୍ ମଧ୍ୟ ସେମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ସବୁ ଟଙ୍କା ଆସିଥିଲା, ଗଣତି ମଧ୍ୟ ଆରମ୍ଭ ହୋଇଥିଲା। ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଖୋଳତାଡ଼ କରାଯାଉଛି, କାହିଁକିନା ଯେମିତିକି ବଲାଙ୍ଗୀରରୁ ମଧ୍ୟ ଆମେ ଦେଖିଲେ ଯେ ଯେଉଁ ରେଡ୍ରୁ ଏତେ ମାତ୍ରାରେ ଟଙ୍କା ଜବତ, ତ ବିଭିନ୍ନ ସ୍ଥାନରେ ଏଇ ଯେଉଁ IT ବିଭାଗର ରେଡ୍ରୁ ଏ ସବୁର ଖୁଲାସା ହୋଇଛି।
ଦେଖନ୍ତୁ, ଗୋଟେ କଥା ହେଲା, ୟା ଭିତରେ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯୋଉ ନେଟୱାର୍କ ଅଛି ଅଥବା ଏମାନଙ୍କର କୋଉ କୋଉ ସ୍ଥାନରେ ୟାଙ୍କର ମଦ ଭାଟି ଥିଲା, କାର୍ଯ୍ୟାଳୟ କୋଉଠି କୋଉଠି ଥିଲା, ଏତେ ଟଙ୍କା କୋଉଠୁ ଆସିଥିଲା ଏବଂ ପ୍ରକୃତରେ ଏଇ ଟଙ୍କା ମଦର ଟଙ୍କା ନା ଆଉ କିଛି ଆଉ କାହାର ଟଙ୍କା, ଯେତେବେଳେ ଗୋଟିଏ କଥା ମଧ୍ୟ IT department ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ ଏହା ମଦ ଟଙ୍କା ନା ଏମାନେ ଯୋଉ ଟ୍ୟାକ୍ସ ଦେବା କଥା, ଇନକମ ଟ୍ୟାକ୍ସକୁ ଯାହା IT return କରିବା କଥା, ସେଇ ଟଙ୍କା, ପ୍ରକୃତରେ କୋଉ ଟଙ୍କା କାହାର, ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୁଲାସା କରିନାହିଁ IT department. ତେବେ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଯୋଉ ନେଟୱାର୍କରେ କେଉଁ କେଉଁ ସ୍ଥାନରେ ଥିଲା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଗୋଟେ ପଟେ ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼, ଏହି ସ୍ଥାନ ମାନଙ୍କରେ ବର୍ତ୍ତମାନ ସମୟରେ ଦୀର୍ଘ 3 ଦିନ ଧରି ରେଡ୍ ହେଇଥିଲା। ବଲାଙ୍ଗୀରରେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ଯାହା ଜଣା ପଡୁଛି, ଅନୁମାନ ମଧ୍ୟ ଯାହା କରାଯାଉଛି, ପଶ୍ଚିମ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଏମାନଙ୍କର ନେଟୱାର୍କ ଥିଲା, କେଉଁ କେଉଁ ସ୍ଥାନରେ ଏମାନଙ୍କର ଆଧିପତ୍ୟ ଥିଲା, ତାହାକୁ ନେଇ ବର୍ତ୍ତମାନ ସମୟରେ IT department ବେଶ ତତ୍ପର। ଏବେ ଆଗକୁ କାହାକୁ ରେଡ୍ କରିବ, କାହାର ପାଳି ଆସୁଛି, ତା ଉପରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।